ମାନେ ସ୍ୱୟଂ ମା ଆସିଛନ୍ତି, ଆମେ ପାଠ କରୁଥିବା ସମୟରେ ସେସବୁ ଶୁଣିବା ପାଇଁ ସତିକା ଆମକୁ ଏମିତି ଲାଗେ। ଏ ଜିନିଷ କହିବା ସବୁ ସମ୍ଭବ ନୁହେଁ। ଓଡ଼ିଶାର 8ଟା ପୀଠ ଭିତରୁ ଚର୍ଚ୍ଚିକାଙ୍କ ପୀଠ ଗୋଟେ ଅନ୍ୟତମ ପୀଠ। ଆମର ଏଠି ଇଏ ହେଉଛି ରୁଚିକ ପର୍ବତ ଉପରେ ମା ବିରାଜମାନ କରିଛନ୍ତି। ଇଏ ପର୍ଶୁରାମଙ୍କ ପୀଠ ବୋଲି କୁହାଯାଏ। ପର୍ଶୁରାମ ଯେତେବେଳେ ପୃଥିବୀରୁ 21 ଥର କ୍ଷତ୍ରିୟ ବଂଶ ନିପାତ କରିବାକୁ ସେ ବାହାରିଲେ, 21 ଥର କ୍ଷତ୍ରିୟ ବଂଶ ନିପାତ କରିସାରିଲା ପରେ ଯେତେବେଳେ ପାହାଡ଼ ଉପରକୁ ଚଢ଼ିଲେ, ପର୍ବତ ଉପରେ ଚଢ଼ିଲେ, ତାଙ୍କୁ କୌଣସି ଅଦୃଶ୍ୟ ଶକ୍ତି ଭିଡ଼ିକି ଧରିବାରୁ ସେ ଜାଣିବାକୁ ଚେଷ୍ଟା କଲେ ଯେ ପୃଥିବୀକି 21 ଥର କ୍ଷତ୍ରିୟ ବଂଶ ନିପାତ କରିଛି, ତାକୁ ସଂସାରରେ ଏମିତି ଶକ୍ତି କିଛି ଅଛି ଧରିବା ପାଇଁ, ତାଙ୍କୁ ଜାଣିବା ପାଇଁ। ସେଥିପାଇଁ ସେ 12 ବର୍ଷ ତପସ୍ୟା କରିଥିଲେ। 12 ବର୍ଷ ତପସ୍ୟା ପରେ ପରେ ମା ଦୁର୍ଗା ସ୍ୱୟଂ ଆବିର୍ଭାବ ହୋଇ ପରଶୁରାମଙ୍କୁ କହିଲେ, ଦେଖେ, ମୋର 8ଟା ପୀଠ ଓଡ଼ିଶାରେ 7ଟା ପୀଠ ଅଛି, ଇଏ ହେଉଛି ଅଷ୍ଟମ ପୀଠ, ଇଏ ହେଉଛି ମା ଚର୍ଚ୍ଚିକା ରୂପରେ ଏଠି ପୂଜା ପାଇବା ଦରକାର। ତେଣୁକରି ତୁ ୟାଙ୍କର ରୂପ ଆକାର ଦେଇକିରି ୟାଙ୍କୁ ପୂଜା ଏଇଠି କରିବା ପାଇଁ କହିଲେ। ପରଶୁରାମଙ୍କୁ କହିଲା ପରେ ପର୍ଶୁରାମ ଏଠି ମା ଚର୍ଚ୍ଚିକାଙ୍କୁ ଆରାଧନା କରିଥିଲେ। ସେ ଆମର ମାଙ୍କର ମନ୍ଦିର ପଛପଟେ ଗୋଟେ ଜନ୍ମସ୍ଥାନ ବା ବାର୍ଥ ପ୍ଲେସ୍ ଯୋଉଟା କୁହାଯାଉଛି ମାଙ୍କର। ପ୍ରଥମେ ମାଙ୍କର ଆବିର୍ଭାବ ସେଇଠି ହେଇଥିଲେ, ପର୍ଶୁରାମ ସେଇଠି ହିଁ ତପସ୍ୟା କରିଥିଲେ। ମାଙ୍କର ଆବିର୍ଭାବ ପରେ ପର୍ଶୁରାମ ତାକୁ ସରମୁନରେ ଗୋଟେ ପ୍ରସ୍ତରରେ ମୂର୍ତ୍ତି ମାଙ୍କର ଅଙ୍କନ କରିଥିଲେ, ଯୋଉ ରୂପଟାକୁ ସମସ୍ତେ ମା ଚର୍ଚ୍ଚିକା ରୂପରେ ପୂଜା କରିବେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ତାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। କିଛି ମାନେ ରାଜା ଯେତେବେଳେ ତାଙ୍କ ପିଢ଼ି ସମୟ ଆସିଲା, ସେ ସମୟରେ ସେ ଯେତେବେଳେ ମୂର୍ତ୍ତିକି ଦେଖିକି ଇଏ କଲେ, ତାପରେ ମନ୍ଦିର ପ୍ରତିଷ୍ଠା କରାଗଲା। ମନ୍ଦିରର ପଛକରେ ମାଙ୍କର ଜନ୍ମ ବାର୍ଥ ପ୍ଲେସଟା ଅଛି କି ଜନ୍ମ ସ୍ଥାନଟା ଅଛି, ସେଇଟା ଜନ୍ମସ୍ଥାନ ରୂପରେ ଖ୍ୟାତ। ଭିତରେ ମାଙ୍କର ସେ ମୂର୍ତ୍ତି ଆଜି ପର୍ଯ୍ୟନ୍ତ, ପରଶୁରାମଙ୍କ ହସ୍ତରେ ତିଆରି ହୋଇଥିବା ସେ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ସେ ଶିଳା ରୂପରେ ପୂଜା ପାଉଛନ୍ତି। ମାଙ୍କର ମହିମା ତ ଯିଏ ହିଁ ପାଇଛି ସେ ହିଁ ଜାଣିଛି। ତା ଅର୍ଥ ନୁହଁ ଯେ ମା ସମସ୍ତଙ୍କୁ ଦଉନାହାନ୍ତି। ଯିଏ ତାଙ୍କୁ ପ୍ରଗାଢ଼ ଭକ୍ତି, ବହୁତ ଭକ୍ତି ଓ ଶ୍ରଦ୍ଧା ମାଧ୍ୟମରେ ମାଙ୍କୁ ପୂଜା କରେ, ଅପୁତ୍ରିକ ପୁତ୍ର ହୋଇଛନ୍ତି। କୌଣସି ମାନେ ବିବାହ ବନ୍ଧନରେ କିଏ ବାନ୍ଧି ପାରୁନଥିବ, ମାଙ୍କ ପାଖରେ ଆସିକି ବି ଏଠି ମନସ୍କାମନା ପୂର୍ଣ୍ଣ କରିପାରିଛନ୍ତି। ସେଥିପାଇଁ ବହୁତ ଲୋକ ବହୁତ କିଛି ଦେବା ପାଇଁ ବି ଚେଷ୍ଟା କରୁଛନ୍ତି, କିନ୍ତୁ ସବୁ ଜିନିଷ ବି ଆମେ ଏଠି ବି ଗ୍ରହଣ କରିକି ସବୁ ଜିନିଷ ବି ଗ୍ରହଣ କରିପାରୁନୁ। କାରଣ ସବୁ ଜିନିଷ ଯିଏ ଯାହା ଚାହିଁବ ଆମେ ଏଠି ଲଗେଇ ଦେଇପାରିବୁ। ଏଇଟା ତ କୌଣସି ଏଇଟା ମନ୍ଦିର ନା, ଶକ୍ତିପୀଠରେ ଯେତିକି ନିହାତି ଦରକାର, ଯାହା ବି ଲାଗିବା ପ୍ରଯୁଜ୍ୟ, ଆମେ ସେଇ ଜିନିଷ ହିଁ କରିପାରୁଛୁ। ବର୍ତ୍ତମାନ ବି ମାନେ କିଛି ସେବା ମାନେ ବାହାର ଲୋକ ଆସୁଛନ୍ତି ମାଙ୍କର ମନସ୍କାମନା, କିଏ ଘଣ୍ଟି ଘଣ୍ଟ ବିଭିନ୍ନ ପ୍ରକାର ଦାନ କରୁଛନ୍ତି। ବହୁତ ବଡ଼ ବଡ଼ ରୋଗ ବି, ଅସାଧ୍ୟ ସାଧ୍ୟ ରୋଗ ବି ଠାକୁରଙ୍କ ଦୟାରୁ, ମାଙ୍କ ଚର୍ଚ୍ଚିକାଙ୍କ କୃପାରୁ ଭଲ ହେଉଛି। ଆଉ ମାଙ୍କର ଏଠି ମହିମା ଯେଉଁମାନେ ହିଁ ପାଇଛନ୍ତି ସେମାନେ ଜାଣିଛନ୍ତି। ସେମାନଙ୍କର ଭକ୍ତି ଆଉ ବିଶ୍ୱାସ ହିଁ ସେମାନଙ୍କୁ ଏତେ ଆଗକୁ ନେଇ ଆସିଛି।
ମାଙ୍କ ବିଷୟରେ କିଛି ମାନସିକ ରଖିକି ଆସନ୍ତି। ଆମେ ତ ବାସ୍ ଏମିତି ମାଙ୍କୁ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ଆମ ଭାଗ୍ୟ ଆଜି ଥିଲା ବୋଲି ମାଙ୍କୁ ଦର୍ଶନ କରିପାରିଲୁ। ମାଙ୍କ ବିଷୟରେ ଆଗରୁ କିଛି ଶୁଣିଛୁ, ବହୁତ କିଛି ଶୁଣିଛୁ, କିନ୍ତୁ ସୁଯୋଗ କେବେ ପାଇନୁ ଆସିବା ପାଇଁ। କିନ୍ତୁ ଆଜି ସୁଯୋଗ ମିଳିଛି, ମାଙ୍କ ପାଖକୁ ଦର୍ଶନ କରିବାକୁ ଆସିଥିଲୁ। ଆଉ ବହୁତ ଦୂରର ଲୋକ ବି ଆସିକି ମାନେ ଦର୍ଶନ କରିପାରୁଛନ୍ତି ମାଙ୍କର। ବହୁତ ଖୁସି ଲାଗିଲା ମାଙ୍କୁ ଦର୍ଶନ କରିକି।
ମାଙ୍କ ଦର୍ଶନ ପାଇଁ ମୁଁ ଆସିଥିଲି। ଆଗରୁ ବି ଶୁଣିଥିଲୁ, ଆଗରୁ ବି ଆସିଛୁ। ଏମିତି ବହୁତ ଥର ଆସିକି ଯିବା ଆସିବା କଲୁଣୁ। ବହୁତ ଲୋକ ବି ଆସୁଛନ୍ତି।
ମାଙ୍କର ବହୁତ ଅନୁଭୂତି ଭିତରୁ ଗୋଟିଏ ଅନୁଭୂତି କହିବି, କାରଣ ସବୁ ଜିନିଷ ତ ଆମେ ତ ଶ୍ରୀଅଙ୍ଗ ସେବା କରୁଛୁ। ମାଙ୍କ ଅନୁଭୂତି ସବୁଦିନ, ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ଏମିତି ଗୋଟେ ସମୟ ନାହିଁ 24 ଘଣ୍ଟାରୁ ଗୋଟେ ମୁହୂର୍ତ୍ତ ପାଇଁ ବି ଆମେ ମାଙ୍କର ଅନୁଭୂତିରୁ ଦୂରେଇକି ରହୁନୁ।
ମାନେ ଘରେ ଶୋଇବାଠୁ ଧରିକିରି ମନ୍ଦିରର ସେବା ପର୍ଯ୍ୟନ୍ତ ସବୁ ସମୟରେ ମାଙ୍କର ଅନୁଭୂତି ଆମକୁ ଲାଗେ ସେ ସତା ସବୁବେଳେ ମା ଆମ ପାଖରେ ଅଛନ୍ତି। କିନ୍ତୁ ତା ଭିତରୁ କିଛିଟା ଅନୁଭୂତି ତ ଯେତେବେଳେ ଭାଇ କହିଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ଜଣେଇବୁ ଯେ ଆକ୍ଚୁଆଲି ସମସ୍ତେ ବି ଜାଣନ୍ତୁ ନାଇଁ ଆକ୍ଚୁଆଲି ମାଙ୍କର ମାନେ ଆକ୍ଚୁଆଲି ଇଏ କ'ଣ। ମାନେ ଏମିତି ଗୋଟେ ଥର ମନ୍ଦିର ଉପରେ ଥରେ ଷୋଳ ପୂଜା ସମୟରେ 16 ଦିନ ରହି ପୂଜାପୂଜି କରାଯାଏ, ମାଙ୍କର ମାଜଣା ନୀତି କରାଯାଏ, ନଦୀରୁ ପାଣି ଆଣିକିରି ମାଙ୍କର ଗାଧୁଆଯାଏ। ସେଇ ସମୟରେ ଥରେ ପଛରେ ବସି ଆମେ ପାଠ କରୁଥିଲୁ ରାତିରେ। ହଠାତ୍ ଗୋଟେ ରୁଣୁଝୁଣୁ ଶବ୍ଦ ଏମିତି ଆସିଲା, ମାନେ ଆମେ ଅନୁମାନ କରିପାରିଲୁନୁ। ମୁଁ ଥିଲି, ମୋର ଆଉ ଜଣେ ଇଏ ଥିଲେ, ମୋ ଜଣେ ଆଉ ଜଣେ ସେବାୟତ ମୋ ସାଥିରେ ଥିଲେ, ସେବାୟତ ଭାଇ ଜଣେ। ସିଏ ହଠାତ୍ ମୋତେ ଡରିକି ମୋତେ କହିଲେ, ବାହାରେ କିଏ ଗୋଟେ ରୁଣଝୁଣୁ ଶବ୍ଦ ହେଉଛି। ଯିଏ ରୁଣଝୁଣୁ ଶବ୍ଦ ହେଲେ ବି ଆମେ ତ ମାଙ୍କ ପାଖରେ ଅଛେ, ମା ବ୍ୟତୀତ ଏଠିକି ଆଉ କେହି ଆସିପାରିବେନି। ଆଉ ଯିଏ ବି ଆସିବେ ଆମର ଡରିବାର ନାହିଁ, କାରଣ ମା ଅଛନ୍ତି ଆମ ପାଖରେ। ତେଣୁକରି ଆମେ କାହାକୁ ଡରିବାର ନାହିଁ। ସେ ଯେଉଁ ରୁଣୁଝୁଣୁର ଶବ୍ଦ, ସେ ଯେଉଁ ମଧୁର ଶବ୍ଦ, ମଧୁର ଇଏ, ମାନେ କିଏ ଡରୁ କିଏ କ'ଣ କରୁ ପଛକେ, କିନ୍ତୁ ଆମର ତ ଏଠି ଆମର ତ ମାୟା ଭିତରେ ରହୁଛେ ନା, ତେଣୁକରି ଆମକୁ ତ ନିଶ୍ଚିନ୍ତ ଭାବରେ ଜୀବନ ପ୍ରତି ଟିକେ ଟିକେ ବେଳେ ବେଳେ ଭୟ ରହିବ। କିନ୍ତୁ ସିଏ ଯେଉଁ ଅନୁଭୂତି, ସିଏ ଯେଉଁ ରାତିର ଶବ୍ଦ, ଆଜି ପର୍ଯ୍ୟନ୍ତ ସେମିତି କୌଣସି ପ୍ରକାର ଅନୁଭୂତି ହେଇନି କି ମାନେ ସେମିତି କିଛି ଇଏ ହେଇନି। ମାନେ ସ୍ୱୟଂ ମା ଆସିଛନ୍ତି, ଆମେ ପାଠ କରୁଥିବା ସମୟରେ ସେସବୁ ଶୁଣିବା ପାଇଁ ସତିକା ଆମକୁ ଏମିତି ଲାଗେ। ଏ ଜିନିଷ କହିବା ସବୁ ସମ୍ଭବ ନୁହେଁ।
ଜୟ ତୁ ଚର୍ଚ୍ଚିକା ମା ମୋର, ତୋର ପାଦ ପଦ୍ମେ କୋଟି ନମସ୍କାର।
ଜୟ ଜୟ ତୁ ଚର୍ଚ୍ଚିକା ମା ମୋର, ତୋର ପାଦ ପଦ୍ମେ କୋଟି ନମସ୍କାର।
କିନ୍ତୁ ଆମର ବାଙ୍କିଗଡ଼ ଯେଉଁ ରାଜା ଅଛନ୍ତି, ସେ ତାଙ୍କର ପ୍ରଚେଷ୍ଟାରେ ସେ ଯେତେବେଳେ ମନ୍ଦିର ସବୁ କରିସାରିଲେ, ମନ୍ଦିର ଚଳେଇବା ପାଇଁ ବି ସେଥିପାଇଁ ତାଙ୍କୁ ଟିକେ ନାକୁ କିଛି ଅସୁବିଧା ହେବାରୁ ସେ ସେବାୟତଙ୍କ ଉପରେ ସମ୍ପୂର୍ଣ୍ଣ ନ୍ୟସ୍ତ କରିଦେଇଥିଲେ, ଯାହାକି ସେବାୟତ ତାଙ୍କୁ ସମ୍ପୂର୍ଣ୍ଣ ମନ୍ଦିରକୁ ଆଜି ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି। ତାପରେ ଉତ୍ପତ୍ତି ବିଷୟରେ ସିଏ ମା, ଆମେ ସନ୍ତାନ, ତାଙ୍କ ଉତ୍ପତ୍ତି ବିଷୟରେ ଆମେ ବି ପର୍ଟିକୁଲାର ତଥ୍ୟ ବି ଦେଇପାରିବାନି କି ଯାହା ଅନୁମାନିକ ସବୁ ଅନୁମାନ କରିକିରି ବିଭିନ୍ନ ପ୍ରକାର ଲେଖା ବାହାରୁଛି। ତେଣୁକରି କେଉଁ ତଥ୍ୟଟା ଠିକ୍, କେଉଁଟା ଭୁଲ, ସେ ବିଷୟରେ ବି ମୁଁ ବି ଠିକ୍ରେ କହିପାରିବିନି। ଦୈନନ୍ଦିନ ନୀତିକାନ୍ତିରେ ମା ପ୍ରତିଦିନ ସକାଳୁ ଭୋର 5ଟାରୁ ଉଠନ୍ତି, ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତି ପରେ ମାଙ୍କର ମାଜଣା ହୁଏ। ମାଙ୍କର ମାଜଣା ସରିଲା ପରେ ଆମର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ମାଙ୍କର ବଲ୍ଲଭ ନୀତି ହୁଏ। ତାପରେ ରୋଷ ହୋମ ପୂଜା କାର୍ଯ୍ୟକ୍ରମ ହେଇ ମାଙ୍କର ଚୁଲି ଲାଗିକି ରୋଷ ଘରେ ମାଙ୍କର ଅନ୍ନପ୍ରସାଦ ପ୍ରସ୍ତୁତ ହୁଏ। ସକାଳ ଧୂପରେ ଖେଚୁଡ଼ି, ଡାଲମା, ଖଟା, ଶାଗ ଏତିକି ହୁଏ। ତାପରେ ଦ୍ୱିପହର ଧୂପରେ ଖେଚୁଡ଼ି, ଡାଲମା, ଖଟା, ଶାଗ, କ୍ଷୀରି ଓ କାକେରା ବି, ମାଣ୍ଡୁଅ ଧୂପ ତାକୁ କହନ୍ତି, ମାଣ୍ଡୁଅ ଭୋଗ ହୁଏ। ତାପରେ ପହଡ଼ ବନ୍ଦ କରାଯାଏ। ସନ୍ଧ୍ୟାବେଳକୁ ମାଙ୍କର ଗୋଟେ ଟେଳା ଅନ୍ନ ଭୋଗ ହୁଏ। ଆଉ ରାତିରେ ମାଙ୍କର ଦହି ପଖାଳ, ତରକାରୀ ଆଉ ବଡ଼ ସିଙ୍ଗାର ଖଜା, ଅଧର ପଣା ପୂଜା ହୋଇ ମାଙ୍କର ପହଡ଼ ପକାଇ ଯେଉଁ ଆସନ ଶୋଇବା ପାଇଁ ତାଙ୍କ ଖଟ ସେଜ ପକାଯାଏ ଓ ତାପରେ ମନ୍ଦିର ପହଡ଼ ବନ୍ଦ କରାଯାଇ ମାଙ୍କର ନୀତିକାନ୍ତି ସେତିକିରେ ଶେଷ ହୁଏ। ଏଇଟା ଦୈନିକ କଥା କି ବର୍ଷକୁ ଆମର ଦୁଇଟା ପୂଜା ରହୁଛି ମାଙ୍କର। ଗୋଟେ ହେଉଛି ଶରତକାଳୀନ ଦୁର୍ଗା ପୂଜା ଓ ବାସନ୍ତିକ ଦୁର୍ଗା ପୂଜା। ବାସନ୍ତିକ ଦୁର୍ଗା ପୂଜା ଆମର ଚୈତ୍ର ମାସରେ ପଡ଼ିବ ଓ ଶାରଦୀୟ ଦୁର୍ଗା ପୂଜା ଆମର ଆଶ୍ୱିନ ମାସରେ ପଡ଼ିବ। ସିଏ ଆଶ୍ୱିନ ମାସରେ ଯେଉଁ ପୂଜା ପଡ଼େ, ସିଏ 16 ଦିନ ବ୍ୟାପୀ ପୂଜା ହୁଏ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ। ଆଉ ଶାରଦୀୟ ଦୁର୍ଗା ପୂଜା ଆମର ଯେଉଁ ପୂଜାଟି ଆରମ୍ଭ ହୁଏ, ସେ ପ୍ରଥମ ପୂଜାରୁ ଆରମ୍ଭ ହୋଇକି ନବରାତ୍ର ବା ତାକୁ 9 ଦିନ ଭାବି ପୂଜା ହୁଏ। ସେଇଟା ଷୋଳ ପୂଜା ନାମରେ ଖ୍ୟାତ ଶାରଦୀୟ ଦୁର୍ଗା ପୂଜା। ଆଉ ବାସନ୍ତିକ ଦୁର୍ଗା ପୂଜା ନବରାତ୍ର ଭାବରେ ଖ୍ୟାତ।
ତୁ ଚର୍ଚ୍ଚିକା ମା ମୋର, ତୋର ପାଦ ପଦ୍ମେ କୋଟି ନମସ୍କାର।